କ୍ୱେଶ୍ଚିନ୍ ନମ୍ବର 23 ପିଲେ ତୁମକୁ ଦେଇଛି, find all point of discontinuity of f. F ମାନେ ଫଙ୍କସନ୍, ଏଫ୍ ମାନେ ଏଫ୍ କିଛି ଅଲଗା ଭାବିବନି, ଏଫ୍ ମାନେ function, where f of x is equal to sin x by x if x is less than 0, f of x plus 1, function f of x is equal to x plus 1 if x is greater than equal to 0. ତୁମକୁ ପିଲେ, ତୁମକୁ ମୁଁ ଏଠି କୋଶ୍ଚିନ୍ର ଆନାଲିସିସ୍ କରିଦେଉଛି। ଆମେ ଡିସକଣ୍ଟିନ୍ୟୁଅସ୍ ପଏଣ୍ଟ ଚୁଜ୍ କରିବାର ଅଛି, ଫାଇଣ୍ଡ କରିବାର ଅଛି ଯେ ଫଙ୍କସନ୍ ଗୁଡ଼ାକ କେଉଁ କେଉଁ ପଏଣ୍ଟରେ ଡିସକଣ୍ଟିନ୍ୟୁଅସ୍, କେଉଁ କେଉଁ ପଏଣ୍ଟରେ ଡିସକଣ୍ଟିନ୍ୟୁଅସ୍। ତାହେଲେ ଡିସକଣ୍ଟିନ୍ୟୁଅସ୍ କେମିତି ପ୍ରୁଭ୍ କରିବା ନା କଣ୍ଟିନ୍ୟୁଅସ୍ ପ୍ରୁଭ୍ କରି କରିକା ଯାଇକିରି ଦେଖିବା, ଯଦି କଣ୍ଟିନ୍ୟୁଅସ୍ ନୁହେଁ ଯେଉଁ ପଏଣ୍ଟରେ, ସେଇ ପଏଣ୍ଟରେ ଡିସକଣ୍ଟିନ୍ୟୁଅସ୍ ବୋଲି ଆମେ ମାନିବା। ତାହେଲେ ଆମକୁ କଣ୍ଟିନ୍ୟୁଅସ୍ ପ୍ରୁଭ୍ କରିବା ପାଇଁ ପଡ଼ିବ। କଣ୍ଟିନ୍ୟୁଅସ୍ ପ୍ରୁଭ୍ କରିବା ପାଇଁକା ହେଲେ ଫଙ୍କସନ୍ ୱିଥ୍ LHL, RHL ନିଆଯାଏ, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍ ନିଆଯାଏ। ଲେଫ୍ଟ ହ୍ୟାଣ୍ଡ ଲିମିଟ୍ରେ ତୁମର ଫଙ୍କସନ୍କୁ ତୁମେ ନେବ ସାଇନ୍ ଏକ୍ସ ବାଇ ଏକ୍ସ, କାରଣ x is less than 0 ଦେଇଛି। ଆଉ ଥରେ କହୁଛି, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ରେ ତୁମେ ସାଇନ୍ ଏକ୍ସ ବାଇ ଏକ୍ସ ନେବ, ରାଇଟ୍ ହ୍ୟାଣ୍ଡ ଲିମିଟ୍ରେ ତୁମେ ନେବ ଏକ୍ସ ପ୍ଲସ୍ ୱାନ୍ ଫଙ୍କସନ୍କୁ। ତାହେଲେ ଯାଇକି ତୁମେ ଜାଣିପାରିବ। ତୁମକୁ କହିବାର କାରଣ କ'ଣ? ପିଲାମାନେ ଭୁଲି ଯାଆନ୍ତି ବା ମୁଁ ଯେତେବେଳେ ତୁମରି ବୟସ ଥିଲି ମଧ୍ୟ ମୁଁ ଭୁଲି ଯାଉଥିଲି ଯେ ମୁଁ LHL କାହାକୁ ନେବି, RHLରେ କାହାକୁ ନେବି। ନା, ଯଦି x is less than 0 ଅଛି, ଆମକୁ ତ ଜିରୋ ପଏଣ୍ଟରେ ଚେକଅପ୍ କରିବା ପାଇଁ ପଡ଼ିବ, କାହିଁକିନା ଆମର କଣ୍ଡିସନ୍ ଅଛି ଜିରୋରେ। ତେଣୁ ଯେହେତୁ କଣ୍ଡିସନ୍ ଜିରୋରେ ଅଛି, ଆମକୁ ଚେକଅପ୍ ମଧ୍ୟ ଜିରୋରେ କରିବା ପାଇଁ ପଡ଼ିବ। ଓକେ, ଆଚ୍ଛା ଦେଖିବା, ମୁଁ ତୁମକୁ କହିଦେଇ ସାରିଲା ପରେ ମୁଁ ବର୍ତ୍ତମାନ ଷ୍ଟାର୍ଟ କରିବା solution. At x is equal 0, f of 0 ହେବ, ଏଇ ଫଙ୍କସନ୍ଟା ନେବା ଏକ୍ସ ପ୍ଲସ୍ ଜିରୋ, ତାମାନେ ଜିରୋ ପ୍ଲସ୍ ୱାନ୍। ତେଣୁ f of 0 is equal 0 plus 1 କାହିଁକି ହେଉଛି ତାକୁ ବୁଝିବା ପାଇଁ ତୁମକୁ କଷ୍ଟ ହେଲାନି, କାହିଁକିନା x is equal to 0 ଏଠି ଅଛି, ଗ୍ରେଟର ଦ୍ୟାନ୍ଟା ଅଛି କିନ୍ତୁ ଇକ୍ୱାଲ୍ ନା ଅଛି ନା। ତାହେଲେ ତୁମେ ଏଇ ଫଙ୍କସନ୍ଟାକୁ ନେବ। ତେଣୁ ଏକ୍ସ ଜାଗାରେ ଜିରୋ ପୁଟ୍ କରିବ, 0 plus 1 is equal 1, ତାମାନେ ଏଫ୍ ଅଫ୍ ଜିରୋ ତୁମର ୱାନ୍ ମିଳିଗଲା। ଓକେ, ନେକ୍ସଟକୁ ଆସ। F of left hand limit ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍ ଆମକୁ ଚେକଅପ୍ କରିବା ପାଇଁ ପଡ଼ିବ। ଦେଖ, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ କେମିତି ଚେକଅପ୍ କରାହେଇଛି ନା, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ରେ ତୁମର ଅଛି ଯେ limit x tends to 0 minus. ତୁମକୁ ବାରମ୍ବାର କହିଛି ପିଲେ, ଯଦି କୌଣସି ଏକ ପଏଣ୍ଟ ମନେକର ଏଇଟା ଜିରୋ ହୁଏ, ଲେଫ୍ଟ ମାନେ ତୁମେ ଲେଫ୍ଟକୁ ଯିବ କେତେ ୟୁନିଟ୍ ନା ଏଚ୍ ୟୁନିଟ୍। ଏଚ୍ କେତେ ନା ବହୁତ କମ୍ ଭ୍ୟାଲୁ, ଜିରୋର ଖୁବ୍ ପାଖାପାଖି ଭ୍ୟାଲୁ ତୁମେ ନେବ। ତାପରେ ଯେଉଁ ପଏଣ୍ଟ ତୁମେ ପହଞ୍ଚିବ, ସେଇ ପଏଣ୍ଟ ହେବ ଜିରୋ ମାଇନସ୍ ଏଚ୍, କାହିଁକିନା ଲେଫ୍ଟକୁ ଯାଇଛ, ଜିରୋ ମାଇନସ୍ ଏଚ୍। ତା ଚେକଅପ୍ରେ ସେୟା ରହିଲା, limit h tends to 0, 0 minus h is equal limit h tends to 0 sin 0 minus h. Left hand ଲିମିଟ୍ରେ ମୁଁ ତୁମକୁ ବାରମ୍ବାର କହିଥିଲି, left hand limit x is less than 0 ଅଛି ମାନେ ତୁମକୁ ସାଇନ୍ ଫଙ୍କସନ୍ ନେବା ପାଇଁ ପଡ଼ିବ, sin x by x ନେବ। ତେଣୁ ସାଇନ୍ ଏକ୍ସ ହେଉଛି କ'ଣ ନା sin 0 minus h divide by 0 minus h. Sin 0 minus h means sin minus sin h, କାହିଁକିନା ମାଇନସ୍ ଏଚ୍ଟା ଥିଲା। ତେଣୁ ତୁମେ sin minus h divide by minus h। ଦେଖ, limit h tends to 0 sin minus h divide minus h is equal 1. ଏଇଟା ହେଉଛି ଲିମିଟ୍ର ନିୟମ, ଲିମିଟ୍ର formula, sin h by h, sin h by h is equal 1. ତେଣୁ sin minus h by minus h is equal 1. RHL ଆସିଲା, limit h tends to 0। ତାହେଲେ ବର୍ତ୍ତମାନ ଇଏ ହେଲା ଜିରୋ ପଏଣ୍ଟ। ତୁମେ ରାଇଟ୍କୁ ଯିବ, LH RHL ମାନେ ରାଇଟ୍ ହ୍ୟାଣ୍ଡ ଲିମିଟ୍, ରାଇଟ୍କୁ ଯିବ ଏଚ୍ ୟୁନିଟ୍। ଏଚ୍ କେତେ ନା ଟେନ୍ସ ଜିରୋ, ଖୁବ୍ ଜିରୋର ବହୁତ ନିକଟ ଭ୍ୟାଲୁ, ଯେଉଁଠି ପହଞ୍ଚବ ସେଠି ହେଉଛି ଜିରୋ ପ୍ଲସ୍ ଏଚ୍। ତେଣୁ ବର୍ତ୍ତମାନ କ'ଣ କରିବ ନା limit x tends to 0 plus is equal f of x, h tends to 0, limit x tends to 0, limit h tends to 0, f of 0 plus h function ହେଇଯିବ। ଯେହେତୁ ଗ୍ରେଟର ଦ୍ୟାନ୍ ଜିରୋ, ତେଣୁ ଏକ୍ସ is greater than ପାଇଁକା ଫଙ୍କସନ୍ ହେଉଛି ଏକ୍ସ ପ୍ଲସ୍ ୱାନ୍। ତେଣୁ ଲିମିଟ୍ ଏଚ୍ ଟେନ୍ସ ଟୁ ଜିରୋରେ ଏକ୍ସ ଜାଗାରେ ପୁରିବ 0 plus h, 0 plus h put କରିବ, ପ୍ଲସ୍ ୱାନ୍। ତେଣୁ that is equal to limit h tends to 0। ତେଣୁ ଏଠି ତୁମେ କ'ଣ କଲ ନା ଜିରୋ ପୁଟ୍ କଲେ ମଧ୍ୟ ଭ୍ୟାଲୁ ଆସିଲା କେତେ? ୱାନ୍। କାହିଁକିନା ଏଚ୍ର ଭ୍ୟାଲୁ ଜିରୋ, ଲିମିଟ୍ ଉଠିଯିବ। ଏଚ୍ରେ ଜିରୋ ପୁଟ୍ କରିଦେଲେ ଲିମିଟ୍ ଉଠିଗଲା, 0 plus 1 is 1। ତାହେଲେ ଇଏ ମଧ୍ୟ ୱାନ୍ ଆସିଲା। ତୁମକୁ LHL RHL 1 ଆସିଲା। ତେଣୁ f of 0 is equal LHL is equal RHL. The function is continuous at x is equal to 0. There is no point of discontinuity. ବାह, ବଢ଼ିଆ declaration. There is no point of ଡିସକଣ୍ଟିନ୍ୟୁଟି। ଓକେ ପିଲେ, ଇଏ ଥିଲା ଆମର କୋଶ୍ଚିନ୍ ନମ୍ବର 23। କୋଶ୍ଚିନ୍ ନମ୍ବର 23ର କ'ଣ କୋଶ୍ଚିନ୍ ଥିଲା? ତୁମକୁ ଏଇ ଯେଉଁ ଫଙ୍କସନ୍ ଦେଖିକି ତୁମ ଡର ମାଡ଼ୁଥିବ ଯେ ସାଇନ୍ ଏକ୍ସ ବାଇ ଏକ୍ସ କେତେ ହେଇଯିବ। କିନ୍ତୁ ଦେଖ ପିଲେ, ସୁନ୍ଦର ଭାବରେ, କାରଣ ଯେଉଁଠି ଫଙ୍କସନ୍ଟା ଟିକେ କ୍ରିଟିକାଲ୍ ଥାଏ, ଗୋଟିଏ କମ୍ପୋଜିଟ୍ ଫର୍ମରେ ଥାଏ, ସେତେବେଳେ ଡର ଲାଗେ ଏ ଫଙ୍କସନ୍ଟାକୁ ମୁଁ କେମିତି କ'ଣ ପ୍ରୁଭ୍ କରିବି। ତୁମେ ତ ଦେଖିଲ, ଏ ଫଙ୍କସନ୍ଟା କେବଳ ୟୁଜ୍ ହେଲା LHLରେ, କେବଳ ୟୁଜ୍ ହେଲା LHLରେ। ତେଣୁ LHL ମାନେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ରେ କେବଳ ୟୁଜ୍ ହେଲା, ଆଉ କେଉଁଠି ବି ୟୁଜ୍ ହେଇନି। ଏ ଫଙ୍କସନ୍ ଦୁଇ ଜାଗାରେ ପୁଟ୍ ହେଇଛି, ୟୁଜ୍ ହେଇଛି, କାରଣ ଜି ଅଫ୍ ଏକ୍ସରେ ପୁଟ୍ ହେଇଛି, ତାପରେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ରେ ପୁଟ୍ ହେଇଛି। କାରଣ ଆମର ତୁମର ଫଙ୍କସନ୍ଟା ତୁମେ କଣ୍ଟିନ୍ୟୁଟି ହେବ କେତେବେଳେ ନା ଯଦି ତୁମକୁ ତିନିଟା ଯାକ ସାଟିସ୍ଫାଏ ହେବ, g of x, LHL, RHL. Okay, ଆଚ୍ଛା,